ନେତାଙ୍କ ଘର କଳିକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଶାଶୁଘର ଲୋକଙ୍କ ବିରୋଧରେ ବଲାଙ୍ଗୀର ରାଜପରିବାର ସାନବୋହୂଙ୍କ ନିର୍ଯାତନା ଅଭିଯୋଗ ଖଣ୍ଡନ କଲେ ସ୍ୱାମୀ ଅର୍କେଶ ସିଂଦେଓ। ଏପଟେ ବିଧାୟକ ଶଶୀ ବେହେରାଙ୍କ ପରିବାର ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ବୋହୂ ରୋନାଲି। କାଳବୈଶାଖୀର ପ୍ରକୋପ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ନୟାଗଡ଼ ଖଣ୍ଡପଡ଼ାରେ ଗଛ ପଡ଼ି ଜଣେ ମୃତ। ଭଞ୍ଜନଗରରେ ଭାଙ୍ଗିଲା ଘର। ସେପଟେ ମୌସୁମୀ ଆସିବା ବିଳମ୍ବ ନେଇ ଆକଳନ କଲା ପାଣିପାଗ ବିଭାଗ। 4 ତାରିଖରେ ଛୁଇଁବ କେରଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ କହିଲେ, ସରକାରଙ୍କୁ ବାଧୁଛି ଶଶିକଳା ସିଣ୍ଡ୍ରୋମ। ଅପରାଜିତାଙ୍କୁ ଭଉଣୀ କହିବା ସହ ବିବାଦ ସୃଷ୍ଟି କରିବାକୁ ଶାସକ ଦଳ ପ୍ରୟାସ କରୁଥିବା ଆଣିଲେ ଅଭିଯୋଗ। ଜବାବ ରଖିଲା ବିଜେଡି। ପୁଣି ଥରେ ପଦାରେ ପଡ଼ିଲା ଦାମ ଦେବାଶିଷ କଳି। ଦେବାଶିଷ ପାରାଦୀପରେ ବୁଲିବା ପରେ ଚିହିଁକି ଉଠିଲେ ଦାମ। କହିଲେ, ପୁଅର ଟିକେଟ କାଟିବା ପାଇଁ କରୁଛନ୍ତି ଉଦ୍ୟମ। ଜବାବ ରଖିଲେ ଦେବାଶିଷ। କହିଲେ, କଟକରୁ ହେବେ ଠିଆ। ସୁନ୍ଦରଗଡ଼ର ସାଂଘାତିକ ଚିତ୍ର। ଆଦିବାସୀ ଗାଁରେ ଚାଲିଛି ସମାନ୍ତରାଳ ଶାସନ। କେନ୍ଦ୍ର କି ରାଜ୍ୟ, କାହାରି ନିୟମ ମାନିବାକୁ ନାରାଜ ଗ୍ରାମବାସୀ। ଫେରାଇ ଦେଲେ ଆଧାର କାର୍ଡ, ରାସନ କାର୍ଡ ଓ ଭୋଟର ଆଇଡି କାର୍ଡ। ବୁଝାଇବା ପାଇଁ ପ୍ରଶାସନ କଲା ପ୍ରୟାସ। ପୋଲିସ କର୍ମଚାରୀଙ୍କ ମାନସିକ ସ୍ଥିତିର ଚାଲିଛି ଯାଞ୍ଚ। 40 ବର୍ଷରୁ ଅଧିକ ବୟସର ପୋଲିସ କର୍ମଚାରୀଙ୍କର କରାଯାଉଛି ପରୀକ୍ଷା। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପରେ ପୋଲିସ ବିଭାଗ ସତର୍କ ହୋଇଥିବା ଚର୍ଚ୍ଚା। ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଠିକ୍ ନଥିବା ଦର୍ଶାଇଥିଲା କ୍ରାଇମବ୍ରାଞ୍ଚ। ଏବଂ ଅଘୋଷିତ ବିଦ୍ୟୁତ କାଟ ଉପରେ ନାହିଁ ଲଗାମ। ଖୋଦ୍ ରାଜଧାନୀରେ ବାରମ୍ବାର ହେଉଛି ପାୱାର କଟ୍। ଇନଭର୍ଟର ଥିଲେ ବି ଲୋକେ ହେଉଛନ୍ତି ହନ୍ତସନ୍ତ। ରାତିରେ ରସୁଲଗଡ଼ ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ଲୋକେ। ପ୍ରଶ୍ନ, ଟ୍ରିପ୍ ନାଁରେ ଖସି ଯାଉଛି କି ଟାଟା ପାୱାର?